ଓଡ଼ିଶା ରାଜନୀତିରେ ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିଛି। 2024 ଜୁନ୍ 12 ତାରିଖରେ ରାଜ୍ୟରେ ଯେଉଁ ବିଜେପି ଶାସନର ମୂଳଦୁଆ ପଡ଼ିଥିଲା, ଏହି ଅବସରରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜକୁ ଠିକ୍ 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ନୂଆ ଟିମ୍କୁ ସାଥିରେ ନେଇ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଥିଲେ। ଗତ 24 ମାସ ଭିତରେ ସରକାର ଅନେକ ସଫଳତାର ତାଲିକା ଯୋଡ଼ିଛନ୍ତି। ସେହିପରି ବିଭିନ୍ନ କାରଣ ପାଇଁ ସେ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ସରକାର ନିଜର 2 ବର୍ଷର ଉପଲବ୍ଧିକୁ ଲୋକଙ୍କ ସମ୍ମୁଖରେ ରଖିବାକୁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଠିକ୍ ଆଜିକୁ 2 ବର୍ଷ ପୂର୍ବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସୀମ କୃପା, ଆପଣମାନଙ୍କ ଆଶୀର୍ବାଦ ଓ ଅତୁଟ ବିଶ୍ୱାସ ବଳରେ ରାଜ୍ୟରେ ସୁଶାସନର ଏକ ନୂତନ ଆରମ୍ଭ ହୋଇଥିଲା। ଏହି ମାଟିର ପୁଅ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ସେବା କରିବାର ପବିତ୍ର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହନ କରିଥିଲେ। ତେବେ ଗତ 2 ବର୍ଷ ମଧ୍ୟରେ ଜନତାଙ୍କ ସରକାର କେବଳ ପ୍ରଶାସନ ଚଳାଇ ନାହିଁ, ବରଂ ସେବା, ସମର୍ପଣ ଓ ସୁଶାସନ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆଙ୍କ ବିଶ୍ୱାସ ଅର୍ଜନ କରିଛି। ଏହି 2 ବର୍ଷର ଯାତ୍ରା କେବଳ ସମୟର ମାପକାଠି ନୁହେଁ, ଏହା ସେବା, ସମର୍ପଣ ଓ ସମୃଦ୍ଧ ଓଡ଼ିଶା ଗଠନର ଏକ ଦୃଢ଼ ସଂକଳ୍ପମୟ ଯଜ୍ଞ। ତେବେ ତାଙ୍କ ସ୍ୱପ୍ନ ହେଉଛି ଏକ ସମୃଦ୍ଧ, ସଶକ୍ତ ଓ ବିକଶିତ ଓଡ଼ିଶା ଗଢ଼ି ତୋଳିବା, ଯାହା 4 କୋଟିରୁ ଅଧିକ ଓଡ଼ିଆଙ୍କ ସାମୂହିକ ସଂକଳ୍ପ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। Bureau report, Reporters Today.